ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ବିନମ୍ର ପ୍ରାର୍ଥନା, ସମସ୍ତେ ସବୁବେଳେ ଭଲରେ ରହୁନ୍, ଖୁସିରେ ରହୁନ୍। ଏଇଟା କିନି ମୋର୍ ଦିଅର ଆଉ ଦେରେନ୍, ଆଉ ସେମାନଙ୍କର ସାଙ୍ଗେ ଚାଲ ଫଟୋଟେ ଉଠାମା ବୋଇଲି, ସେମାନେ ବି ବହୁତ ଖୁସିରେ ହଁ ବୋଇଲେ। ଆଉ ମୋର୍ ଦିଅର ବୋଇଲେ, ଉଠେଇଥ ଫଟୋ ବହୁ, ଭିଡ଼ିଓରେ ଦେବ ବୋଇଲେ, ମୋତେ ବହୁତ ଖୁସି ଲାଗଲା। ଆଉ ଏଇଟା ଗୋଟେ ମୋର ନାନୀ, ମୋର୍ ଜେଠେ ନାନ। ଏଇଟା ଆମେ ଫାର୍ଷ୍ଟ ଦିନ ଯେତେବେଲେ ଅବତାର ଦେଖି ଯାଇଥିଲୁ, ସେଦିନର ଭିଡ଼ିଓ। ଦେଖୁନ୍, କେତେ ସୁନ୍ଦର ପାଟଣାଗଡ ର ମାଉସୀ ମା ମନ୍ଦିର ହେଇଛେ। ଆଉ ମୁଇଁ ତାର୍ ମାନେ ଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ଆଗରୁ ବି ସେୟାର କରମି ବୋଲିଥିଲି, ବାକି କିନି କରୋନା ଲାଗି ମାନେ ଅବତାର ନି ହଉଥାଇ, ଆଉ ତାର୍ ଆଗରୁ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ ନି କରିଥାଇ, ସେଥିର୍ଲାଗି ଆପଣମାନଙ୍କୁ କେବେ ବି ଦେଖେଇ ନି ପାରିଥାଇ। ଆଉ ଦେଖୁନ୍, ଆଜି ପ୍ରଭୁଙ୍କର ମତ୍ସ୍ୟ ଆଉ କଚ୍ଛପ ଅବତାର ପ୍ରଭୁ ଜଗନ୍ନାଥଙ୍କର। ଆଉ ଭଗବାନଙ୍କୁ ତ ଦେଖୁଥିଲେ ପୁରା ଦେଖୁଥାନ ମେନ୍ତା ଲାଗ୍ସି। ଆଉ ଏତେ ସୁନ୍ଦର ଅବତାର ତାର୍ ମାନେ କରସନ୍ ପାଟନାଗଡ଼ରେ, ଆଉ ବି ବହୁତ ଜାଗାରେ କରସନ୍। ମହାପ୍ରଭୁଙ୍କୁ କିନି ଦେଖୁଥିଲେ ପୁରା ଦେଖୁଥାନ ମେନ୍ତା ଲାଗ୍ସି। ଆଉ ମୁଇଁ କିନି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ଦଶ ଅବତାର ତାର୍ ମାନେ ଭଗବାନଙ୍କର ସେୟାର କର୍ମି। ଆଉ ଗୋଟେ ଭିଡ଼ିଓରେ କିନି ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଆଉ ଗୋଟେ ଭିଡ଼ିଓରେ ମୁଇଁ ସେୟାର କର୍ମି। ଆଉ ମାଉସୀ ମା ମନ୍ଦିର ଲାଗି କରିକିନି ରାମ ମନ୍ଦିର ଅଛେ ବେଲେ ସେନୁ ରାମଲୀଳା ବି ହେସି। ସବୁକେ ମିଶେଇ ଦେଲେ କିନି ଇଆଡ଼େ ସିଆଡ଼େ ହେବା ବେଲେ ଗୋଟେ ସ୍ପେଶାଲ ଭିଡ଼ିଓରେ ରାମଲୀଳା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଲେ ଚାଲୁନ୍, ଆଜିର ଭିଡ଼ିଓଟା ଦେଖମା।
ଏଟା କେନ୍ ଜନତା?
ଏଟା ମତ୍ସ୍ୟ ରୂପ।
ବେଲା କାନା?
ବାବୁ ଆ। କେନ୍ ଯିମା ଏଟା? ହଁ, ଘିନ୍ମା ଯେ ଚାଲ। ହଁ। ଏ ବାବୁ, ଘୁଡ଼ାରେ, ଏ ବାବୁ, ବାବୁ, ଘୁଡ଼ା ନି ରେ। ହଏ। ଘିନବୁ, ଘିନବୁ ର। ଏଟା ଘିନବୁ। ଘିନ୍। ହଁ। ହଁ, ଇନ ଅଛି। କେତେ ଟଙ୍କା ଏଇଟା? ରହ ରେ ବେଟା, ରହ, ରହ, ରୁକ, ରୁକ, ରୁକ। ରହିତା ରେ।